ଜିଲ୍ଲାର ସୁନାଲଟିଠାରେ କୁସୁମୀ ବ୍ୟାରେଜ ନିର୍ମାଣ ଶେଷ, ଚାଲିଛି ରଙ୍ଗ କାମ। ଲୋକାର୍ପିତ ପାଇଁ ସଜେଇ ହେଉଛି ଏହି ବହୁ ପ୍ରତୀକ୍ଷିତ ବୃହତ୍ ଜଳସେଚନ ପ୍ରକଳ୍ପ। 329 କୋଟି ଟଙ୍କା ବ୍ୟୟରେ କୁସୁମୀ ଏବଂ ଦୁଆନ୍ତ ନଦୀର ମିଳନସ୍ଥଳକୁ ବନ୍ଧ ବାନ୍ଧି ନିର୍ମାଣ ହୋଇଛି ଏହି ବୃହତ୍ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳ ଜଳସେଚିତ ହେବ। ଦୂର ହେବ ଚାରୋଟି ବ୍ଲକର ମରୁଡ଼ି ସମସ୍ୟା। ଚାଷ ଜମିକୁ ମିଳିବ ଜଳସେଚନର ସୁବିଧା। ବୃଦ୍ଧି ପାଇବ ଫସଲ ଉତ୍ପାଦନ। ହଜାର ହଜାର ଚାଷୀଙ୍କ ମୁହଁରେ ହସ ଫୁଟିବ। ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବ ଏହି ଜଳସେଚନ ପ୍ରକଳ୍ପ।
ପ୍ରାୟ ମରୁଡ଼ି, ବର୍ଷା ନହେଲେ, ଅଭାବ ହେଲେ ତାହା ମରୁଡ଼ିରେ ପରିଣତ ହୋଇଯାଉଥିଲା, କିନ୍ତୁ ନଦୀ ପାଣି ନଦୀରେ ବହିଯାଉଥିଲା। ତେଣୁ ସାମାନ୍ୟ ବର୍ଷା ହେଲେ ନଦୀରେ ପାଣି ଆସିଲେ ଏଇ ଡାଇଭର୍ସନ୍ ପକାଇକି ତା କେନାଲ ମାଧ୍ୟମରେ ପ୍ରାୟ ନୟାଗଡ଼ ବ୍ଲକର ଏବଂ ଖଣ୍ଡପଡ଼ା ବ୍ଲକର ଏବଂ ବୋଲଗଡ଼ ବେଗୁନିଆ ବ୍ଲକର ପ୍ରାୟ 25,000, 25, 25, 25 ଲକ୍ଷ, 25,000 ଚାଷୀଙ୍କର ମାନେ ପାଣିର ସମସ୍ୟା ଦୂର ହେବ।
ଆମ ଏଇ ନୟାଗଡ଼ ବ୍ଲକ, ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକ ଚାଷୀମାନେ ବହୁତ ଉପକୃତ ହେବେ, ଦୋପତଲି କରିପାରିବେ। ଯେ ପାଣି ମାଡ଼ିବା ଦ୍ୱାରା ବହୁତ ଲୋକ ଆନନ୍ଦ ଉଲ୍ଲାସରେ ଚଳିବେ। ଯେ କି ବର୍ଷା ନହେଲେ ପାଣି ମାଡ଼ିପାରେନି, ମରୁଡ଼ି ସମସ୍ୟା ହୁଏ। ଏବେ ଏଇ ବ୍ୟାରେଜ ହେବା ଦ୍ୱାରା ବହୁତ ଆନନ୍ଦ ଉଲ୍ଲାସ, ମନ କୃଷକଙ୍କର ହସ ଫୁଟିଛି ବହୁତ।
ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ 149 ଗାଁର ଲକ୍ଷାଧିକ ଚାଷୀ। ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ବୋଲଗଡ଼ ବ୍ଲକର 13,745 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ। ଏହାଛଡ଼ା ଉଠା ଜଳସେଚନ ମାଧ୍ୟମରେ ରଣପୁର ଏବଂ ନୟାଗଡ଼ ବ୍ଲକର ଉଚ୍ଚ ସ୍ଥାନରେ ଥିବା 1000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବ। ଭୂମି ତଳେ ପାଇପଲାଇନ୍ ମାଧ୍ୟମରେ ଚାଷ ଜମିକୁ ପାଣି ମାଡ଼ିବ। ନଷ୍ଟ ହେବ ନାହିଁ ଚାଷ ଜମି। 2014ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁସୁମୀ ବ୍ୟାରେଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2019ରେ ନିର୍ମାଣ ଆରମ୍ଭ ହୋଇଥିଲା। ବ୍ୟାରେଜରୁ ପାଣି ନିଷ୍କାସନ ପାଇଁ ନିର୍ମାଣ ହୋଇଛି ଆଠଟି ସ୍ଲୁଇସ୍ ଗେଟ୍। ଜମିକୁ ଜଳ ଯୋଗାଣ ପାଇଁ ବ୍ୟାରେଜରୁ କେନାଲ ପରିବର୍ତ୍ତେ ହୋମ୍ ପାଇପ୍ର ବ୍ୟବସ୍ଥା ରହିଛି।
ଆଗରୁ ବହୁତ ହଇରାଣ ହେଉଥିଲେ, ଯେହେତୁ ବର୍ଷା ନ ହେବା ହେତୁ ଜମି ମରୁଡ଼ି ହେଉଥିଲା, ପାଣି ବି ନଦୀରେ ରହୁନଥିଲା, ବହୁତ ଅସୁବିଧା ହେଉଥିଲା। ଏଇଟା ହେବାରୁ ଆମର ବହୁତ ସୁବିଧା ହେବ। ଧନ୍ୟବାଦ ସରକାରଙ୍କୁ ଜଣାଉ, ସିଏ ଆମ କଥା ବୁଝିବା ହେତୁ ଆମକୁ ବହୁତ ଖୁସି ଅଛି। ଆମ ବହୁତ ସୁବିଧା ହେବା, ଆମେ ବହୁତ ଖୁସି।
ଏତଦ୍ ବ୍ୟତୀତ ଏଇ ଗତ କିଛି ଦିନ ହେଲା ଭିସି ମ୍ୟାଡ଼ାମଙ୍କ ସାଙ୍ଗରେ, ସରି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମଙ୍କ ସାଙ୍ଗରେ ଗୋଟେ ମିଟିଂ ହେଇଥିଲା। ସିଏ ବି ନିଷ୍ପତ୍ତି ହେଇଛି, ଆପଣଙ୍କର ଏଇ ବ୍ୟାରେଜର ବାମ ପଟେ, ଏଇଟା ଆମର UGPL ଯେଉଁ ସିଷ୍ଟମଟା ଏବେ ଯେଉଁ 3745ଟା ଆମର ବ୍ୟାରେଜର ଡାହାଣ ପଟରେ ଆମେ ଦେବୁ। ବାମ ପଟେ ନୟାଗଡ଼ ଏବଂ ରଣପୁର ବ୍ଲକ ପାଇଁ ମଧ୍ୟ କିଛି ହଜାରେ ହେକ୍ଟର ବହୁତ ଜଲ୍ଦି ପ୍ରୋଭିଜନ୍ ହେବ।
ଚାଷୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ନୟାଗଡ଼ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୟାଗଡ଼ରୁ ରାଜେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।